ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ, ଦେଶରେ ରାଜଦ୍ରୋହ ଆଇନ ଉପରେ ଲାଗିଲା ରୋକ। ଆଇପିସି 124 ଏରେ ଏତଲା ରୁଜୁ ନ କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ଆଇନ ଉପରେ ପୁନର୍ବିଚାର ପର୍ଯ୍ୟନ୍ତ ଜାରି ରହିବ ରୋକ। ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଅସାନି, ରେଡ୍ ୱାର୍ଣ୍ଣିଂ ଜାରି। କାକିନାଡ଼ାରେ ଅଶାନ୍ତ ସମୁଦ୍ର। ଏପଟେ ରାଜ୍ୟର 10 ଜିଲ୍ଲାରେ ପ୍ରବଳ ବର୍ଷା ଜାରି। 13ରୁ ବଦଳିବ ପାଗ, ସଜାଗ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଇଡି ଜାଲରେ ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକ, ଘର ଏବଂ ଅଫିସରେ ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ଯୋଡ଼ାରେ 2ଟି ସ୍ଥାନ ଏବଂ ଭୁବନେଶ୍ୱରର 2ଟି ସ୍ଥାନରେ ରେଡ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ଅଳକା ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ। କିଶୋର ପଟେଲ ମଧ୍ୟ ଦାଖଲ କରୁଛନ୍ତି ନୋମିନେସନ। ଏବଂ ଆଗପଟେ ପଶିଲେ ଭିଜିଲାନ୍ସ ଅଧିକାରୀ, ପଛପଟେ ଖସିଗଲେ ଭିଓ। ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ଲାଞ୍ଚ ନେବା ବେଳେ ରେଡ୍। ଡ୍ରରୁ ଜବତ ହେଲା 20,000 ଟଙ୍କା। ଫେରାର ଭିଓଙ୍କୁ ଧରିବାକୁ ଚଢ଼ାଉ।